ପ୍ରତ୍ୟେକ ଭାଷା ପାଇଁ ବ୍ୟାକରଣର ଆବଶ୍ୟକତା ରହିଛି। ବିନା ବ୍ୟାକରଣରେ କୌଣସି ଭାଷା ଶୁଦ୍ଧ, ନିର୍ମଳ, ପ୍ରାଞ୍ଜଳ, ନିର୍ଭୁଲ ହେଇପାରିବ ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଓଡ଼ିଆ ଭାଷା ଓ ସାହିତ୍ୟ କ୍ଷେତ୍ରରେ ମଧ୍ୟ ବ୍ୟାକରଣର ଆବଶ୍ୟକତା ରହିଛି। ଯେମିତି ଆମର ବ୍ୟଞ୍ଜନକୁ ବିନା ଲବଣରେ ଖାଇଲେ ତାହା ଯେମିତି ଅସ୍ୱାଦ ମନେ ହେବ, ସେଇଭଳି ଭାବରେ ଆମେ ବିନା ବ୍ୟାକରଣରେ ଭାଷା ଓ ସାହିତ୍ୟ ପରିବେଷଣ କରିବା ମଧ୍ୟ ସେଇଭଳି ଅସାର ହେବ, ଅରୁଚିକର ହେବ। ତେଣୁ ଓଡ଼ିଆ ଭାଷା ଓ ସାହିତ୍ୟରୁ ବର୍ତ୍ତମାନ ଆମେ ବ୍ୟାକରଣ ବିଭାଗକୁ ବାଛିଛେ। ଆମର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତ୍ୟେକ ଦିନ ଆପଣମାନଙ୍କୁ ଆମେ ଓଡ଼ିଆ ଭାଷା ଓ ସାହିତ୍ୟର ବ୍ୟାକରଣ ଦିଗକୁ ଆମେ ଆଲୋଚନା କରିବା। କାରଣ ବ୍ୟାକରଣ ନ ରହିଲେ ଆମର ଭାଷା ଶୁଦ୍ଧ ହୋଇପାରିବ ନାହିଁ। ଭାଷା ଶୁଦ୍ଧ ନହେଲେ ତାହା ଲୋକମାନଙ୍କ ଦ୍ୱାରା ଗୃହୀତ ହୋଇପାରିବ ନାହିଁ। ତେଣୁ ଆସନ୍ତୁ ଆମେ ଆଜି ଓଡ଼ିଆ ବ୍ୟାକରଣର ପ୍ରଥମ ବିଭାଗରେ ଅନୁପ୍ରବେଶ କରିବା। ପୃଥିବୀରେ ପ୍ରାୟ 15,000 ଭାଷା ରହିଛି ଏବଂ ଆମ ଭାରତବର୍ଷରେ ମଧ୍ୟ ଶହ ଶହ ଭାଷା ଅଛି। ଅବଶ୍ୟ କାଳର କରାଳ ଗତିରେ ବହୁତ ଭାଷା ଆମ ଭାରତବର୍ଷରୁ ବିଲୁପ୍ତ ହେଇଗଲାଣି। ତେବେ ଆମର ଓଡ଼ିଆ ଭାଷାଟି ହେଉଛି ବହୁତ ପ୍ରାଚୀନ ଭାଷା। ଓଡ଼ିଆ ଭାଷା ହେଉଛି ଆମର ପ୍ରାଚୀନ ଭାଷା ଏବଂ ଏହାର ଲିପିଟି ହେଉଛି ଆମର କ'ଣ ନା ଓଡ଼ିଆ। ଏଇଟା ବ୍ରାହ୍ମୀ ଲିପିର ପରିବର୍ତ୍ତିତ ରୂପ ବୋଲି ଆମେ କହୁଛେ। ବ୍ରାହ୍ମୀ ଲିପିରୁ ଏଇଟା ପରିବର୍ତ୍ତିତ ହେଇଛି। ଆମର ପ୍ରତ୍ୟେକ ଭାଷା ଆଗ ସୃଷ୍ଟି ହେଇଛି। ଭାଷା ପ୍ରଥମେ ସୃଷ୍ଟି, ଭାଷା ପ୍ରଥମେ। ଦ୍ୱିତୀୟରେ ହେଉଛି କ'ଣ ନା ଦ୍ୱିତୀୟରେ ଆମର ହେଉଛି ବ୍ୟାକରଣ। ତେବେ ଆମେ ଆଗରୁ କହିଛେ ଯେ ବ୍ୟାକରଣ କ'ଣ କରେ ନା ଭାଷାକୁ ଶୁଦ୍ଧ ନିର୍ମଳ କରି ଦେଇଥାଏ। ମନୁଷ୍ୟ ତାର ଭାବକୁ ପ୍ରକାଶ କରିବାକୁ ଯାଇ ଭାଷା ସୃଷ୍ଟି କରିଛି। ମନୁଷ୍ୟ ତାର ଭାବ ପ୍ରକାଶ ପାଇଁ ଭାଷା ସୃଷ୍ଟି କରିଛି। ତେଣୁ ଭାଷାର ପ୍ରକାଶ ପାଇଁ ଯେଉଁ ସଂକେତ ଥାଏ, ଯେଉଁ ସଂକେତ ଥାଏ ତାହାକୁ ଆମେ କ'ଣ କହୁ? ବର୍ଣ୍ଣ ବା ଅକ୍ଷର। ଆମେ ତାକୁ ବର୍ଣ୍ଣ ବା ଅକ୍ଷର ବୋଲି କହୁ। ତାହେଲେ ଏବେ ଆପଣମାନେ ଜାଣିଲେ ଯେ ଆମେ କେଉଁ ଅଧ୍ୟାୟକୁ ଯାଉଛେ ନା ଆମର ଆଜିର ଅଧ୍ୟାୟ ହେଉଛି ବର୍ଣ୍ଣ। ଏ ବର୍ଣ୍ଣ କ'ଣ ଆମେ ଜାଣିବା। ବର୍ଣ୍ଣ ହେଉଛି ଆମର ଦୁଇ ପ୍ରକାର। ଦୁଇ ପ୍ରକାର ହେଲା ବର୍ଣ୍ଣ। ଯଥା ଏକରେ ଆମେ ଲେଖିବା କ'ଣ ନା ସ୍ୱର, ଦୁଇରେ ବ୍ୟଞ୍ଜନ। ତେବେ ଏଇ ବର୍ଣ୍ଣକୁ ନେଇକିରି ଅନେକ ପ୍ରକାର ସମସ୍ୟା ରହିଛି ଆମ ଭାଷାରେ। କେତେକ କହୁଛନ୍ତି ଯେ ବର୍ଣ୍ଣ 52ଟି, କିଏ କହୁଛି 51ଟି, କିଏ କହୁଛି 50ଟି, କିଏ କହୁଛି 49ଟି। ତେବେ ଯାହା ବି ହଉ, ଆମେ ବର୍ତ୍ତମାନ ଦେଖିବା ଯେ ଆମର ସ୍ୱରବର୍ଣ୍ଣ 11ଟି ଅଛି। ସ୍ୱରବର୍ଣ୍ଣ ହେଲା ସଂଖ୍ୟା 11। ସ୍ୱରବର୍ଣ୍ଣରେ କ'ଣ କ'ଣ ରହିଛି ନା ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଏ, ଐ, ଓ ଏବଂ ଔ। ଆମର ବର୍ତ୍ତମାନ ସମୁଦାୟ ହେଲା 11। ତେବେ ମୁଁ ଏଇଠି କହି ରଖେ ଯେ ଆମର ଯେଉଁ ସ୍ୱରବର୍ଣ୍ଣରେ ବର୍ତ୍ତମାନ 11ଟି ଅଛି, ଆଗରୁ କେତୋଟି ଥିଲା ନା ଆଗରୁ 13ଟି ଥିଲା, ଆଗରୁ ଥିଲା 13। ତାହେଲେ ଏଠି ଆମର କେଉଁ କେଉଁ ବର୍ଣ୍ଣ ନାହିଁ, କେଉଁ କେଉଁ ବର୍ଣ୍ଣର ଆମେ ଏଠି ପ୍ରୟୋଗ କରୁନାହେଁ ସାମ୍ପ୍ରତିକ ସମୟରେ? ପ୍ରାଚୀନ ସମୟରେ ଆମେ ଆହୁରି ଯୋଡ଼ିଏ ବର୍ଣ୍ଣ ଏଠି ପ୍ରୟୋଗ କରୁଥିଲେ। ସେ ବର୍ଣ୍ଣ ହେଉଛି କ'ଣ ନା ଦୀର୍ଘ ରୁ ଏବଂ ଆଉ ଗୋଟିଏ ହେଲା ଲୁ। ଏଇ ଯେଉଁ ଥ ଭଳିଆ ଯାଇକିରି ଆମେ ଲେଖୁଛେ, ଏଇଟା ହେଉଛି ଲୁ, ଏଇଟା ହେଉଛି ଦୀର୍ଘ ରୁ। ଏ ଦୀର୍ଘ ରୁର କେମିତି ପ୍ରୟୋଗ ହେଉଥିଲା ନା ପିତୃଯୁକ୍ତ ଋଣ ସମାନ ପିତୃଣ, ଏଇଟା ଡବଲ ରୁ ହେଇଯାଉଥିଲା ବା ଦୁଇଟି ପିତୃଣରେ ଏଇଠି ଦୁଇଟି ରୁକାର ଆସୁଥିଲା, ଦୀର୍ଘ ରୁର ପ୍ରୟୋଗ ହେଉଥିଲା। ଆଉ ଏଇ ଯେଉଁ ଲୁର ପ୍ରୟୋଗ ମୁଁ ନିଜେ ଦେଖିଛି, ଆମର ପ୍ରାଚୀନ କବଲା ପଟ୍ଟା ଦଲିଲ ଯାହାକୁ କୁହାହେଉଛି, ଯେଉଁ ଜମିବାଡ଼ି ବିକ୍ରି ଖରିଦି ହେଉଛି, ସେଇ ଦଲିଲରେ ମଧ୍ୟ ରହିଛି, ଆପଣଙ୍କର ଲେଖା ଅଛି, ମୁଁ ନିଜେ ଦେଖିଛି। ଯଦି ଆପଣ ପୁରୁଣା ପଟ୍ଟା ପାଉତି ଦେଖିବେ, ତା ଦେହରେ ଅଛି ଆମେ ବିକ୍ରି କଲୁ, ଆମେ ବିକ୍ରି କଲୁ। ତ କଲୁଟା ଲ ହର୍ଷଉ ଜାଗାରେ ଏମିତି ଲେଖା ହେଉଥିଲା। ଆମ୍ଭେ ଦେଲୁ। ତ ଇଏ ଦେଲୁ ଜାଗାରେ ସେମାନେ, ଆମେ ଏମିତି ଦେଲୁ ବର୍ତ୍ତମାନ ଲେଖୁଛେ, ସେମାନେ କେମିତି ଲେଖୁଥିଲେ ନା ଦେଲୁ। ଆଉ ଏଇଠି ମୋର ମନେ ଅଛି, ଆମେ ପଣ୍ଡିତ ଗୋବିନ୍ଦ ମିଶ୍ର ମହୋଦୟ ଏବଂ ମୁଁ ଆମେ ଆଲୋଚନା କରିଥିଲୁ DD 6 ଚ୍ୟାନେଲରେ, ବୋଧହୁଏ ହେଇଗଲାଣି 5 ବର୍ଷ ପାଖାପାଖି ହେଇଯିବ। ଆମର ଗୋଟେ ଆଲୋଚନା ଅଧଘଣ୍ଟିଆ ଥିଲା ଦୂରଦର୍ଶନରେ ଯେ ଏଇ ଆମର ଯୁକ୍ତାକ୍ଷର ଏବଂ ଓଡ଼ିଆ ଭାଷାର ଏଇ ବ୍ୟାକରଣର ଯୁକ୍ତାକ୍ଷର ଉପରେ ନେଇକରି ଗୋଟେ ଆଲୋଚନା ଥିଲା। ସେଠି ମୁଁ କହିଥିଲି ଯେ ଆମର ଯେଉଁ ଲୁଟି ଲୋପ କରିଦିଆ ହେଇଛି, ଏ ଲୁ ଲୋପ ହେବାର ଉଚିତ ନଥିଲା। କାହିଁକି ନା ଆମେ ଦେଖନ୍ତୁ, ଲରେ ହ୍ରସ୍ୱକାର ଲୁ ଇଏ ଲେଖିବା ପାଇଁ ଯେତିକି ସମୟ ଯାଉଛି, ଏ ବାଗିଆ ଆମେ ଲେଖିଦେଲେ ଲୁ ଗୋଟିଏ ବର୍ଣ୍ଣରେ ହେଇଗଲା, ଆଉ ହ୍ରସ୍ୱଇକାରର ଦରକାର ହିଁ ପଡ଼ିଲା ନାହିଁ। ତେଣୁ ସେ ଦୃଷ୍ଟିରୁ ମୁଁ କହୁଥିଲି ଏବଂ ଯୁକ୍ତି ବି ମଧ୍ୟ ବାଢ଼ିଥିଲି। ଦୂରଦର୍ଶନର ସେଦିନ ସାହିତ୍ୟ ପ୍ରୋଗ୍ରାମରେ ଡକ୍ଟର ରଶ୍ମିରଞ୍ଜନ ମହାନ୍ତି ଆମର ସଞ୍ଚାଳନ କରୁଥିଲେ। ତେଣୁ ପଣ୍ଡିତ ଗୋବିନ୍ଦ ମିଶ୍ର ଏବଂ ମୁଁ ଆମେ ସେ ଆଲୋଚନା କରିଥିଲୁ। ତେଣୁ ସେଠି ଆମେ ଦେଖେଇଥିଲୁ ଯେଉଁ ଯୁକ୍ତାକ୍ଷର ଗୁଡ଼ିକ ଆଜିକାଲି ଅନେକ କହୁଛନ୍ତି ଆମେ ହଳନ୍ତ ଦେଇକି ଲେଖିବା, ଆମେ ଅନୁସ୍ୱାର ଦେଇକି ଲେଖିବା, ଏସବୁ ଗୁଡ଼ିକ ଆମ ମତରେ ଠିକ୍ ନୁହଁ। କାରଣ ଆମର ଭାଷା ସୌଷ୍ଠବକୁ ଏହା ଅନେକ ମାତ୍ରାରେ ନଷ୍ଟ କରୁଛି ବୋଲି ଆମେ ବିଚାର କରୁଛୁ। ଗୋଟିଏ ଭାଷା ତାର ଆଳଙ୍କାରିକ ଶବ୍ଦ ପାଇଁ, ତାର ଶୁଦ୍ଧ ଉଚ୍ଚାରଣ ପାଇଁ, ଯୁକ୍ତାକ୍ଷର ପାଇଁ ନିଶ୍ଚିତ ଭାବରେ ସେ ବଳିଷ୍ଠ। ତେବେ ଯାହା ହଉ, ଆମେ ଏଇ ଯୋଡ଼ିଏ ବର୍ଣ୍ଣର ବର୍ତ୍ତମାନ ପ୍ରୟୋଗ କରୁନାହେଁ। ତେଣୁ 11ଟି ରହିଲା ଆମର କ'ଣ ନା ସ୍ୱରବର୍ଣ୍ଣ। ପରବର୍ତ୍ତୀ କଥାକୁ ଆମେ ଯିବା ଯେ ଅନେକ ବର୍ତ୍ତମାନ ପଣ୍ଡିତ କହିଲେଣି ଯେ ଆମେ ଦୁଇଟା ଇ ରଖିବା ନାହିଁ। ଅନେକ କହୁଛନ୍ତି ଇ, ଆମେ କହୁ ଏଇଟା ହ୍ରସ୍ୱ ଇ, ହ୍ରସ୍ୱ, ଏବଂ ଏଇଟି ହେଲା ଦୀର୍ଘ ଇ, ଆଉ ଗୋଟିଏ ହେଲା ହ୍ରସ୍ୱ ଉ, ଆଉ ଗୋଟିଏ ହେଲା ଦୀର୍ଘ ଉ। ତେଣୁ ଅନେକ କହୁଛନ୍ତି ଇଏ ହ୍ରସ୍ୱ ଇ ଦୀର୍ଘ ଇ, ହ୍ରସ୍ୱ ଉ ଦୀର୍ଘ ଉ, ଏଗୁଡ଼ାକ ଅଧିକା ହେଉଛି, ଆମର ସବୁ ଭୁଲ ଭଟକା ହେଉଛି, ଆମେ ତାକୁ ରଖିବାନି। କିନ୍ତୁ ଯେଉଁ ପଣ୍ଡିତମାନେ ୟାକୁ ସୃଷ୍ଟି କରିଛନ୍ତି, ସେମାନେ ଆମ ଭାଷାର ସାର୍ଥକତା ପାଇଁ ୟାକୁ ସୃଷ୍ଟି କରିଛନ୍ତି। ଆମକୁ କଷ୍ଟ ପଡ଼ିବ ବୋଲି ଆମେ ଯେ ୟାକୁ ଲେଖିବା ନାହିଁ ବା ଆମ ପିଲାମାନଙ୍କୁ ଶିଖାଇବା ନାହିଁ, ଏଇଟା ଠିକ୍ କଥା ନୁହେଁ। ତେଣୁ କଷ୍ଟ ହଉ ବରଂ ଆମେ ଏସବୁ ଜିନିଷ ଶିଖିବା। ଆଉ ଯେମିତି ସେମାନେ ଆମର ପୂର୍ବ ଲୋକମାନେ ଦୀର୍ଘ ରୁ ଏବଂ ଲୁକୁ ଲୋପ କରିଦେଲେ, ଏବେ କିଛି ପଣ୍ଡିତ ମଧ୍ୟ ଲାଗିଛନ୍ତି, ତଥାକଥିତ ପଣ୍ଡିତ, ଯେ ଯୋଡ଼ାଇ ଇ ନ ରହୁ, ଯୋଡ଼ାଇ ଉ ନ ରହୁ, ହଁ, ଏସବୁ ଗୁଡ଼ାକ ନ ରହୁ ବୋଲି ସେମାନଙ୍କର ମତ। ତେବେ ଛାଡ଼ନ୍ତୁ, ଆମେ ଜାଣିଲେ ଯେ ଆମର ଇଏ ହେଇଗଲା ସ୍ୱରବର୍ଣ୍ଣର କଥା। ବର୍ତ୍ତମାନ ଆମେ ବ୍ୟଞ୍ଜନ ବର୍ଣ୍ଣକୁ ଆସିବା। ଆମର ବ୍ୟଞ୍ଜନ ବର୍ଣ୍ଣରେ ଆମେ ଦେଖିବା ଯେ ବ୍ୟଞ୍ଜନ ବର୍ଣ୍ଣକୁ ଆମେ ବିଭାଗ କରିଛେ କେତୋଟିରେ ନା ଆମର ତାକୁ ଆମେ କହିଛେ କ, ଚ, ଟ, ତ, ପ। କ, ଚ, ଟ, ତ, ପ। କରେ ଆସୁଛି ଆପଣଙ୍କର କ, ଖ, ଗ, ଘ, ୱ, ଚ, ଛ, ଜ, ବର୍ଗୀୟ ଜ, ଜ, ଝ, ନିୟ। ଟରେ ଆସିଲା ଟ, ଠ, ଡ, ଢ, ଣ। ତାପରେ ଆସିଲା ତ, ଥ, ଦ, ଧ, ନ। ପରେ ଆସିଲା ପ, ଫ, ବ, ଭ, ମ। ତାହେଲେ ଇଏ କେତୋଟି ହେଲା ଆପଣଙ୍କର? 1, 2, 3, 4, 5। ଏପଟେ ଆସିଲା 1, 2, 3, 4, 5। ତା ଅର୍ଥ 5 ପଞ୍ଚା 5 ଗୁଣନ 5 ସମାନ ଇଏ ହେଲା 25। ଇଏ 25ଟି ଆସୁଛି ଏଠି ବ୍ୟଞ୍ଜନ ବର୍ଣ୍ଣ। ଆକୁ ଆମେ କ'ଣ କହୁଛେ ନା, ଆକୁ ଆମେ କହିଲେ ଇଏ ହେଲା ବର୍ଗ୍ୟ, ଇଏ ହେଉଛି ବର୍ଗ୍ୟ ବ୍ୟଞ୍ଜନ। ତାହେଲେ ଆମେ 11ରେ 25ରେ 11 ମିଶାଇଲେ କେତେ ହେଲା? 5 1 6 ଏବଂ 2 1 3 ହେଲା 36 ହେଉଛି। ତାହେଲେ ଆମର ଆହୁରି ରହିଲାଣି ବର୍ତ୍ତମାନ ବର୍ଣ୍ଣ ସଂଖ୍ୟା। ତାହେଲେ ଏ ବର୍ଗୀୟ ବ୍ୟଞ୍ଜନ ଯଦି ଆମର ହେଲା 25ଟି, ତାହେଲେ ଆଉ କେତୋଟି ରହୁଛି ଆମର ଅବର୍ଗ୍ୟ ବ୍ୟଞ୍ଜନ? ସେ ଅବର୍ଗ୍ୟ ବ୍ୟଞ୍ଜନକୁ ଆମେ ଦେଖିବା। ପ, ଫ, ବ, ଭ, ମ ପରେ ଆମେ ଦେଖିବା ଯେ ଆମର ଆଉ କ'ଣ କ'ଣ ବ୍ୟଞ୍ଜନ ବର୍ଣ୍ଣ ସିଆଡ଼କୁ ରହୁଛି। ତେଣୁ ସେଇ ଆମେ ବର୍ତ୍ତମାନ ଅବର୍ଗ୍ୟ ବ୍ୟଞ୍ଜନ ବିଭାଗକୁ ଯିବା ପୂର୍ବରୁ ବର୍ତ୍ତମାନ ଦେଖୁଥିଲେ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଯାହାକୁ ଆମେ କ, ଚ, ଟ, ତ, ପ ରେ ବର୍ଗୀକରଣ କରିଥିଲେ, ଇଏ ପ୍ରତ୍ୟେକରେ ଆମର ହଳନ୍ତ ରହିବା କଥା। କାରଣ ଇଏ କ, ଖ, ଗ ଏଇଭଳି ଭାବରେ ସବୁ ଉଚ୍ଚାରଣ ହେବ ଏବଂ ଏଥିରେ ସ୍ୱରବର୍ଣ୍ଣ ମିଶିଲେ ଯାଇକିରି ସେ ମାନେ କ ହଳନ୍ତ ଯୁକ୍ତ ଅ ସମାନ କ, ଖ ହଳନ୍ତ ଯୁକ୍ତ ଅ ଯାଇକିରି ଖ। ତେଣୁ ଆପଣ ଦେଖନ୍ତୁ, କରୁ ଯେତେ ଗୁଡ଼ିଏ ଆମେ ବ୍ୟଞ୍ଜନ ବର୍ଣ୍ଣକୁ ଉଚ୍ଚାରଣ କରୁଛେ, ସବୁଗୁଡ଼ିକୁ ଯଦି ଆମେ ଲମ୍ବେଇ ଦେବା, ଉଚ୍ଚାରଣ ଲମ୍ବେଇ ଦେବା, ତାହେଲେ ସବୁ ଶେଷରେ ଅ ହିଁ ଆସୁଥିବ, କ ସେଇ। ତେଣୁ ଆମେ ଯେଉଁ କ, ଖ, ଗ, ଘ, ୱ କ ବର୍ଗରେ ରଖିଥିଲେ, ତାକୁ ଆମେ କଣ୍ଠ୍ୟ ଧ୍ୱନି ବୋଲି ମଧ୍ୟ କହିପାରିବା। ଇଏ ହେଲା କଣ୍ଠ୍ୟ ଧ୍ୱନି, କଣ୍ଠରୁ ଉଚ୍ଚାରଣ ହେଉଛି। ତାପରେ ତାଳୁରୁ ଉଚ୍ଚାରଣ ହେଉଛି ତାଲବ୍ୟ ଧ୍ୱନି। ଆମର ଟ ବର୍ଗଟା ଆସୁଛି ମୂର୍ଦ୍ଧନ୍ୟ, ମୂର୍ଦ୍ଧାରୁ, ତେଣୁ ଆକୁ ମୂର୍ଦ୍ଧନ୍ୟ ଧ୍ୱନି ବୋଲି ଆମେ ଲେଖିବା। ତାପରେ ତ ବର୍ଗଟା ଆସୁଛି ଦାନ୍ତରୁ ସାଧାରଣତଃ ଉଚ୍ଚାରଣ ହେଉଛି, ତେଣୁ ଆକୁ ଆମେ ଦନ୍ତ୍ୟ ଧ୍ୱନି ବୋଲି ମଧ୍ୟ କହିବା, ଦନ୍ତ୍ୟ ଧ୍ୱନି। ଏବଂ ପ ବର୍ଗରେ ଯେଉଁ ଆସୁଛି ଯେତେ ଗୁଡ଼ିଏ ବର୍ଣ୍ଣ ପାଞ୍ଚଟି, ତାକୁ ଆମେ କହିବା ଓଷ୍ଠ୍ୟ ଧ୍ୱନି। ତେଣୁ ଇଏ ପ୍ରତ୍ୟେକରେ ହଳନ୍ତ ଲାଗୁଛି ବ୍ୟଞ୍ଜନ ବର୍ଣ୍ଣ, ଏବଂ ଯେତେବେଳେ ସେ ସ୍ୱର ଅ ସାଙ୍ଗରେ ଯୁକ୍ତ ହେଉଛି ସେତେବେଳେ ଏଇଭଳି ରୂପ ଆସିଯିବ କ, ଏଇଭଳି ରୂପ ଆସିଯିବ ଚ, ଏଭଳି ରୂପ ଆସୁଛି ଟ, ଏଭଳି ରୂପ ଆସୁଛି ତ, ଏଭଳି ରୂପ ଆସୁଛି ପ। ତେବେ ଆମେ ବର୍ତ୍ତମାନ ଅବର୍ଗ୍ୟ ବ୍ୟଞ୍ଜନ ବିଭାଗକୁ ଯିବା। ଇଏ ଅବର୍ଗ୍ୟ ବ୍ୟଞ୍ଜନରେ ଆମର ଆସୁଛି 14ଟି ବର୍ଣ୍ଣ ଆସୁଛି। ତେଣୁ 14 ଆସିଲେ ଆମର ହେଇଯିବ 50, ଆମର ବର୍ଣ୍ଣ ସଂଖ୍ୟା ହେଇଯିବ 50। ତାହେଲେ ଆମେ ଏଇଠି ବର୍ତ୍ତମାନ ଦେଖିବା, ଆମର ଆଲୋଚନାକୁ ଯିବା ଯେ କେଉଁ ଗୁଡ଼ିକ ଆମର ଆସୁଛି ଅବର୍ଗ୍ୟରେ। ଅବର୍ଗ୍ୟ ବ୍ୟଞ୍ଜନ ଆମେ ବର୍ଗୀୟର ଆଲୋଚନା ସାରିଲେ, ବର୍ତ୍ତମାନ ଦେଖିବା ଅବର୍ଗ୍ୟ ବ୍ୟଞ୍ଜନରେ ଆମର କ'ଣ କ'ଣ ଆସୁଛି। ଆମେ କହୁଛେ ଅବର୍ଗ୍ୟ ଜ, ଏବଂ ଏଇଟି ହେଉଛି ଗୋଟେ ସ୍ୱତନ୍ତ୍ର ବର୍ଣ୍ଣ। ଓଡ଼ିଆ ବ୍ୟାକରଣରେ ଆମର ସ୍ୱତନ୍ତ୍ର ବର୍ଣ୍ଣ ଏ ହେଉଛି ଜ ହଳନ୍ତ। ଏବଂ ତାପରେ ଆମେ ଦେଖୁଛେ ଜ ପରେ ଆସୁଛି ୟ।
ଏ ୟର ବ୍ୟବହାର ମଧ୍ୟ ଆମେ ୟୁରୋପ, ୟାର, ୟାକୁ ଏସବୁରେ ଆମେ ୟାକୁ ପ୍ରୟୋଗ କରୁଛେ। ଏବଂ ଯେତେବେଳେ କୌଣସି ଶବ୍ଦର ଆଦ୍ୟରେ ଅବର୍ଗ୍ୟ ଜ ରହୁଛି, ତାକୁ ଆମେ ୟଟାକୁ କହୁଛେ ୟମୁନା, ଯମୁନା, ଯେମିତି ୟମୁନା, ସେମିତି ୟଦା ୟଦା, ଏଇ ଅର୍ଥରେ ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଇତ୍ୟାଦି। ତେବେ ଯାହା ହଉ, ୟକୁ ଆମେ ଅର୍ଦ୍ଧ ବ୍ୟଞ୍ଜନ କହିବା, ତାଲବ୍ୟ ଅର୍ଦ୍ଧସ୍ୱର ଅର୍ଦ୍ଧ ବ୍ୟଞ୍ଜନ। ୟା ପରେ ଆମର ଏକରେ ଗଲା ଜ, ଦୁଇରେ ଆସିଲା ୟ, ତିନିରେ ଆସୁଛି ଆମର ଜ ହଳନ୍ତ, ୟ ହଳନ୍ତ ପରେ ଆମେ ଆସିବା ର ହଳନ୍ତ ତିନିରେ, ଏବଂ ଚାରିରେ ଆମେ ଯିବା ଳ ହଳନ୍ତ, ପାଞ୍ଚରେ ଯିବା ଲ ହଳନ୍ତ, ମ ଜ ର ଳ ଲ, ଏବଂ ଲ ପରେ ଆମେ ବକୁ ଯିବା। ଏ ଯେଉଁ ବ ରହୁଛି, ଏ ବକୁ ଆଜିକାଲି ୱ ବୋଲି ଲେଖାଯାଉଛି। ଆପଣମାନେ ଦେଖିବେ ନୂଆ ଯେଉଁ ବ୍ୟାକରଣ ଆମର ଚାଟଶାଳୀ ପାଠ ଏସବୁରେ ଦେଖିବେ ୱର ପ୍ରୟୋଗ ରହୁଛି। ଯେମିତିକି ଆମେ ଦେଖିବା ଆମର ୱର ଯେଉଁ ପ୍ରୟୋଗ ରହୁଛି, ୱାରିସ, ୱାରେଣ୍ଟ, ଏସବୁ ଜାଗାରେ ଇଂରାଜୀ ଶବ୍ଦ ଗୁଡ଼ିକୁ ଆମେ ଏମିତି ଲେଖିବା ପାଇଁ ଆଜିକାଲି ଲେଖୁଛେ। ତେଣୁ ଏ ହିନ୍ଦୀରେ ଯେମିତି ଆମର ବ ଯୋଡ଼ିଏ ରହୁଛି, ଗୋଟିଏ ବ ଗୋଟେ ୱ ଉଚ୍ଚାରଣ ହେଉଛି, ସେମିତି ଆମର ଅବର୍ଗୀୟ ବର୍ଣ୍ଣରେ ଯେଉଁ ବ ରହୁଛି ସେଟା ୱ ଉଚ୍ଚାରଣ ହେଉଛି। ପୁଣି ଆମେ ପରବର୍ତ୍ତୀ ଅବସ୍ଥାରେ ଦେଖିବା, ସାତରେ ଆସୁଛି ଆମର ତାଲବ୍ୟ ସ, ଆଠରେ ଆସିବ ମୂର୍ଦ୍ଧନ୍ୟ ସ ଏବଂ ନଅରେ ଆସିବ ଦନ୍ତ୍ୟ ସ। ଏଇଟା ତାଲବ୍ୟ ସ, ଅନେକ ତାକୁ କହନ୍ତି ଡେଙ୍ଗା ସ, ଏଇ ମୂର୍ଦ୍ଧନ୍ୟ ସକୁ ଅନେକ କହନ୍ତି ପେଟକିଳା ସ, ଏବଂ ଏଇଟା ଦନ୍ତ୍ୟ ସ। ଅନେକ ପଣ୍ଡିତ, ଆଧୁନିକ ପଣ୍ଡିତମାନେ ମତ ଦେଲେଣି, ତଥାକଥିତ ପଣ୍ଡିତମାନେ, ଯେ ତିନୋଟି ସ ରହିବ ନାହିଁ, ଆମେ ଗୋଟିଏ ସ ରଖିବା। କିନ୍ତୁ ଆମେ ଯେହେତୁ ତାକୁ ଠିକ୍ ଭାବରେ ଉଚ୍ଚାରଣ କରୁନାହେଁ, ତେଣୁ ସେ ପାଇଁ ଆମକୁ ଅସୁବିଧାଟି ହେଉଛି। ତେଣୁ ଆମେ ତାଲବ୍ୟ ସ ତାଳୁରେ ଲାଗିବ ଜିହ୍ୱା, ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ ମୂର୍ଦ୍ଧାକୁ ଜିହ୍ୱା ଯିବ ଏବଂ ଦନ୍ତ୍ୟ ସ ଦାନ୍ତରୁ ବାହାରିବ। ତେଣୁ ଆମେ ତିନୋଟି ଯାକ ସକୁ ସାଧାରଣତଃ ଆମେ ସ ଭାବରେ, ଦନ୍ତ୍ୟ ସ ଭାବରେ ଯେହେତୁ ଉଚ୍ଚାରଣ କରୁଛେ, ତେଣୁ ଏଇ ଅସୁବିଧା ଦେଖାଦେଉଛି। ଆପଣମାନେ ଚେଷ୍ଟା କରିବେ ତାଲବ୍ୟ ସକୁ ସ, ମୂର୍ଦ୍ଧନ୍ୟ ସକୁ ସ ଏବଂ ଦନ୍ତ୍ୟସକୁ ସ ଭାବରେ ଉଚ୍ଚାରଣ ଯଦି କରିବେ, ତାହେଲେ ତିନୋଟି ଯାକ ସର ଆବଶ୍ୟକତା ରହିଛି ଏବଂ ଆର ଯେଉଁ ପ୍ରଭେଦ ରହିଛି, ସୂକ୍ଷ୍ମ ପ୍ରଭେଦ, ତାକୁ ମଧ୍ୟ ଆମେ ସମସ୍ତେ ଜାଣିପାରିବା। ତାପରେ ଆମେ 10 ନମ୍ବରରେ ଦେଖିବା ହ। ଇଏ ଆସିଲା ଆମର ହ। ହ ପରେ ଆମେ 11 ନମ୍ବରରେ ଦେଖିବା କ'ଣ ନା କ୍ଷ। ୟାକୁ ମଧ୍ୟ କେତେକ ଯୁକ୍ତାକ୍ଷର ବୋଲି କୁହନ୍ତି, ୟାକୁ ଯୁକ୍ତାକ୍ଷର ବୋଲି ମଧ୍ୟ କୁହାଯାଉଛି। ତେବେ ଯାହା ହେଉ, ଆମର କ୍ଷ ରହିଲା। ପରବର୍ତ୍ତୀ 11 ନମ୍ବର କ୍ଷ ଗଲା ପରେ ଆମେ ଦେଖିବା ଯେ ଆମର ଆଉ ତିନୋଟି ଜିନିଷ ରହୁଛି, ତାକୁ ଆମେ 12ରେ ନେଉଛେ ବିସର୍ଗ, 13ରେ ଆଣୁଛେ ଅନୁସାର ଏବଂ 14ରେ ଆଣୁଛେ କ'ଣ ଚନ୍ଦ୍ରବିନ୍ଦୁ। ଯେମିତି ଆମେ ଲେଖୁଛେ ଦୁଃଖ ଏବଂ ଏଠି ଲେଖୁଛେ ଆମେ ବଂଶୀ ବା ହଂସ, ସଂସାର। ତାପରେ ଚନ୍ଦ୍ରବିନ୍ଦୁରେ ଆମେ ଯେମିତି ଲେଖୁଛେ କଇଁଛ, କଇଁ, କୁଆଁ, ଏସବୁରେ ଆମେ ଚନ୍ଦ୍ରବିନ୍ଦୁ ପ୍ରୟୋଗ କରୁଛେ।
ତେବେ ମୋର ଏଠି କହି ରଖିବା କଥା ଯେ କିଛି ତଥାକଥିତ ପଣ୍ଡିତମାନେ ସବୁ ଜାଗାରେ ଆଜିକାଲି ଅନୁସ୍ୱାର ଲଗେଇଲେଣି। ଯେମିତି ମୁଁ ଏଠି ଉଦାହରଣ ଦେବି, ଟଙ୍କା, ୱଙ୍କ ଅଙ୍କ ଜାଗାରେ ସେମାନେ ଲେଖୁଛନ୍ତି ଟଙ୍କା। ତାପରେ ଅନ୍ତ, ଅନ୍ତକୁ ସେମାନେ ଲେଖୁଛନ୍ତି ଅନ୍ତ। ଏସବୁ ଗୁଡ଼ିକ ଏମିତି ପ୍ରୟୋଗ ହେବା ଉଚିତ ନୁହେଁ। ଆମର ଯୁକ୍ତାକ୍ଷର ଯାହା ରହିଛି, ଯୁକ୍ତାକ୍ଷର ଅନୁସାରେ ଆମେ ତାକୁ ପ୍ରୟୋଗ କରିବା। ମୁଁ ଏଠି କହି ରଖେ ଯେ ଆମର ଏଇ ଟଙ୍କା, ଅନ୍ତ, ବଙ୍କା, ପଣ୍ଡିତ, ଏଇଟା ସବୁଠୁ ମଜାର କଥା ହେଉଛି ପଣ୍ଡିତ, ସେମାନେ ତାକୁ କ'ଣ ଲେଖିବେ ନା ପଂ ପଂ ଡିଙ୍ଗ ତ ଏମିତି ଲେଖିବେ। କେତେକ ବି କହନ୍ତି ଯେ ଇଏ ପଂ, ଗୋଟେ ବଡ଼ କଥା ହେଉଛି ପ ଫ, ଫଟା ଆମର ଲାଗିକିରି ରହିବ। ଫଟା ଫରେ ଆପଣ ଦେଖନ୍ତୁ, ଇଏ ଫରେ ଇଏ ଗାର ଦିହରେ ଶୂନଟା ଲାଗିକି ରହିଲେ ଫ, ଇଏ ଯଦି ଛାଡ଼ିକିରି ରହିବ ତାହେଲେ ଏଇଟା ପଂ ହେଇଯିବ। ପଂ ଅନୁସାରେ ହେଇଗଲା, ଅନୁସାରଟା ଛାଡ଼ିକି ରହୁଛି, କିନ୍ତୁ ପରେ ଯଦି ଲାଗିକିରି ରହିଲା ତାହେଲେ ସେଇଟା ହେଉଛି ଫ। ଆମେ ଅନେକ ବର୍ତ୍ତମାନ ଫ କେମିତି ପଂ କେମିତି ମଧ୍ୟ ଅନେକ ଲେଖିପାରୁନାହେଁ। ତେଣୁ ଏଇଟାକୁ ଆମେ ପଣ୍ଡିତ ଏମିତି ଲେଖିବା ନାହିଁ। ଅବଶ୍ୟ ଆମର କିଛି ମନୀଷୀ ଚେଷ୍ଟା କରିଛନ୍ତି ଅନୁସାର କଥା, ଆମେ ସେଇଟାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଯିବା, ଯେତେବେଳେ ଆମେ ବର୍ଣ୍ଣାଶୁଦ୍ଧିକି ଯିବା, ଶୁଦ୍ଧ ଶୁଦ୍ଧ ପର୍ଯ୍ୟାୟକୁ ଯିବା, ସେତେବେଳେ ଆଲୋଚନା କରିବା। ତେବେ ମୁଁ ଏଇଠି ମୋର ଆଲୋଚନାକୁ ସମାପ୍ତ କରିବା ପାଇଁ ଯିବି ଯେ ସମୁଦାୟ ଆମର 50ଟି ରହୁଛି ବର୍ଣ୍ଣ ସଂଖ୍ୟା, ଯଦିଓ ତା ଉପରେ ବହୁତ ରହିଛି ଦ୍ୱନ୍ଦ୍ୱ। ତେବେ ମୁଁ ଆପଣମାନଙ୍କୁ ଦେଖେଇଦେଲି, ନମ୍ବର ସୂଚିତ କରିଦେଲି। ଏଇଭଳି ଭାବରେ ଆମେ ଆଲୋଚ୍ୟ ବିଷୟକୁ ଯାଇଛେ ଏବଂ ଆଜି ଆମର ଓଡ଼ିଆ ବ୍ୟାକରଣର ବର୍ଣ୍ଣ ପ୍ରକରଣ ବା ବର୍ଣ୍ଣ ଅଧ୍ୟାୟଟି ଆମେ ଏଇଠି ସମାପ୍ତ କଲେ। ଇଏ ଶିକ୍ଷାଦାନଟି ବା ଏ ଆଲୋଚନାଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ମତାମତ ଦେବେ ଏବଂ ଆମର ସୁରେନ୍ଦ୍ର ସାହିତ୍ୟ ୟୁଟ୍ୟୁବ୍ ଚ୍ୟାନେଲ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କ ବନ୍ଧୁ ପରିଜନ ଏବଂ ଆପଣଙ୍କର ଛାତ୍ରଛାତ୍ରୀ, ଆପଣମାନଙ୍କର ପିଲାମାନଙ୍କୁ ମଧ୍ୟ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ନିଶ୍ଚିତ ଭାବରେ ମାନେ ସେମାନଙ୍କୁ କହିବେ। ଏହା ମୋ ତରଫରୁ ଅନୁରୋଧ। ଓଡ଼ିଆ ଭାଷା ଓ ସାହିତ୍ୟକୁ ଆମେ ଶୁଦ୍ଧ କରିବା ପାଇଁ ଏ ପ୍ରୟାସ କରିଛୁ, ତେଣୁ ସମସ୍ତେ ନିଶ୍ଚିତ ଭାବରେ ଏହାକୁ ଗ୍ରହଣ କରିବେ ବୋଲି ମୋର ଆଶା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।